ମୁଁ ଜାଣିନାହିଁ ତୁ ଏମିତି ଛାତ୍ର କଥା ମତେ କହିବୁ ବୋଲି, ମାତ୍ର ମୁଇଁ ସେମିତି ଟୋକି ନାହିଁ। ମୁଁ ତୋର କଥା ଲଗେ ନାଇଁ ଫସବି।
ଯଦି ଭଲ ପାଇବାରେ ତୁ ଭଲ ପା, ନାଇଁ ବୋଲେ ନାଇଁ। ଏମିତି ହାତ ଉଠେଇବାରେ ଠିକ ନାହିଁ। ଯା, ଯା, ଯା ଏଠୁ।
ସମସ୍ତଙ୍କୁ ନମସ୍କାର। ମୁଁ ସୌମ୍ୟା ବୈରାଗୀ ଆଣ୍ଡ ଆଶିକ୍ ହେଲି ତୋ ଲାଗି ଫିଲ୍ମରେ ମୁଁ ମେନ୍ କ୍ୟାରେକ୍ଟର କରିଥିଲି ଆଣ୍ଡ ବହୁତ ବହୁତ ବଢ଼ିଆ ଲାଗିଲା ଆମ ଟିମ୍ ମେମ୍ବର ସହିତ କାମ କରିକି। କୋରାପୁଟରେ ବହୁତ ଡେଭଲପମେଣ୍ଟ ହେଇସାରିଛି। ଆମ ଟିମ୍ ମେମ୍ବର୍ସ ବି ସମସ୍ତେ ମିଶିକିନା ବହୁତ ସାରା ଫିଲ୍ମ ବି କରିଛନ୍ତି, ସର୍ଟ ଫିଲ୍ମସ୍ ବଗେରା, ଯେଉଁଟାକି ୟୁଟ୍ୟୁବରେ ଛଡ଼ା ହୁଏ। ଆଣ୍ଡ ମୁଁ କରିଛି ଆଶିକ୍ ହେଲି ତୋ ଲାଗି। ଏଇଟା ମୋର କୋରାପୁଟର ଫର୍ଷ୍ଟ ଫିଲ୍ମ, ଯେଉଁଟାକି ମୁଁ ପ୍ରଥମ ଥର କରିଛି। ଆଣ୍ଡ ଲାଙ୍ଗୁଏଜ୍ ବି ବହୁତ, ମାନେ ଟିମ୍ ମେମ୍ବର୍ସ ମିଶିକି ମୋତେ ବହୁତ ହେଲ୍ପ କରିଛନ୍ତି ଲାଙ୍ଗୁଏଜ୍ କହିବା ପାଇଁ, କି ମୁଁ ଓଡ଼ିଆ ଛଡ଼ା ଆଣ୍ଡ ଇଂଲିଶ, ଓଡ଼ିଆ ଆଣ୍ଡ ଅଲଗା ଲାଙ୍ଗୁଏଜକୁ ଛଡ଼ା ମୁଁ କୋରାପୁଟ ଲାଙ୍ଗୁଏଜ୍ ଜାଣିପାରୁନଥିଲି, କଥା ହେଇପାରୁନି। ମୋତେ ବହୁତ ପସନ୍ଦ। ମୁଁ ମାନେ ବହୁତ ଟ୍ରାଏ କରୁଥିଲି କି କୋରାପୁଟ ଲାଙ୍ଗୁଏଜ୍ କହିବି, ବଟ୍ ମୋ ଦ୍ୱାରା ହେଉନଥିଲା। ବଟ୍ ଟିମ୍ ମେମ୍ବର୍ସ ମୋତେ ବହୁତ ହେଲ୍ପ କରିଛନ୍ତି କି କୋରାପୁଟ ଲାଙ୍ଗୁଏଜ୍ କେମିତି କହିବାର ଅଛି, ତାଙ୍କର ଫ୍ଲୁଏଣ୍ଟ କେମିତି ହୁଏ।
ଆଗରୁ କୋଉ ଚଳଚ୍ଚିତ୍ର ଆପଣ କାମ କରିଥିଲେ? ଏଟା ଫାଷ୍ଟ ଫିଲ୍ମ ଥିଲା?
ଫିଲ୍ମରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଆଣ୍ଡ ମୁଁ ଏବେ ପ୍ରେଜେଣ୍ଟ ବହୁତ ଲ୍ୟାଣ୍ଡଫଲ୍ରେ କାମ କରିଛି। ଆମ ମୁରବୀ ଫିଲ୍ମ ବି ଏବେ ଏବେ ନୂଆ ନୂଆରେ ଷ୍ଟାର୍ଟ ହେଇଛି ଆଉ ଆଗକୁ ବି କରିବି, ଟ୍ରାଏ କରିବି ବହୁତ କିଛିରେ। ଆଣ୍ଡ ମୁଁ ଆଗରୁ ବହୁତ ଆଲବମ୍ସ ବଗେରା କରିଛି। ଆର୍ଟିଷ୍ଟ ଯେତିକି ବି ଆମ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ସୁନ୍ଦର କରିଛନ୍ତି ଆଣ୍ଡ ମୋତେ ବହୁତ ଏନକରେଜ୍ କରିଛନ୍ତି କି ତମେ ଏଇଟା କର, ସେମିତି କର। ମୋତେ ବହୁତ ଆଇଡ଼ିଆସ୍ ଦେଉଥିଲେ କରିବା ପାଇଁ। ମୁଁ ତାଙ୍କର ଆଇଡ଼ିଆସ୍କୁ ଆଡ଼୍ ବି କରୁଥିଲି ମୋ ଆକ୍ଟିଂ ମାନଙ୍କରେ। ଆଣ୍ଡ ଲୋକେସନ୍ ତ କୋରାପୁଟ ଜୟପୁରରେ ଲୋକେସନ୍କୁ କିଛି ୱାର୍ଡ଼ସ୍ ନାହିଁ, କିଛି କହିପାରିବନି, because ସେ ଲୋକେସନ୍ ଆକ୍ଚୁଆଲି ପୁରା ପିସଫୁଲ୍ ଲାଗେ, ଟୁରିଷ୍ଟ ପ୍ଲେସ୍। ଏବେ ତ କୋରାପୁଟ ପୁରା ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ବହୁତ ସୁନ୍ଦର ପ୍ଲେସେସ୍, ଯେମିତିକି ତଳମାଲି, ତାପରେ ଦେଉମାଲି। ଦେଉମାଲିରେ ବି ଆମର ସୁଟ୍ ହେଇଛି ସେ ଗୀତଟା ଆଶିକ୍ ହେଲି ତୋ ଲାଗି। ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ବହୁତ ଭିଜିଟ୍ କରନ୍ତୁ ଆଣ୍ଡ ବହୁତ ଭଲ ଲାଗିବ ଆପଣ ଆସିଲେ।
କାହା ସହିତ ବେଶୀ ଭଲ ଲାଗିଲା କାମ? କୋଉ ଆର୍ଟିଷ୍ଟ ବେଶୀ ଭଲ ଲାଗିଲା?
ସେମିତି ନାହିଁ, ମୋତେ ସବୁ ଆର୍ଟିଷ୍ଟ ସହିତ କାମ କରିବାକୁ ବହୁତ ଭଲ ଲାଗିଲା। ଏମିତି କିଏ ସିମିଲାର ନାହାନ୍ତି, ସବୁ ମୋତେ ବହୁତ ଭଲ ଲାଗିଲେ। ସମସ୍ତଙ୍କର ବିହେଭିୟର ସବୁ କିଛି ବହୁତ ଭଲ ଲାଗିଲା।
ଆଉ କଣ କରିଥିଲେ ସେମାନେ ଆହୁରି ଅଧିକ ଭଲ ଲାଗିଥିଲା ଭାବୁଛନ୍ତି?
କୋରାପୁଟ ଲାଙ୍ଗୁଏଜ, ମାନେ କୋରାପୁଟ ଫିଲ୍ମ ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଣ୍ଡ ଗାଁଳିଆ ଷ୍ଟୋରି ଥିଲା, ତ ମୋତେ ଆଉ ଡେଭଲପ୍ କରିବାର ଅଛି, କାହିଁ ଏଇଟା ମୋର ପ୍ରଥମ ଫିଲ୍ମ ଥିଲା। ଟିକେ ମୋତେ ସାଟିସ୍ଫାଏ ଲାଗିଲାନି, ବଟ୍ ବହୁତ ବଢ଼ିଆ ଲାଗିଲା। ମୁଁ ଯେତିକି 100% ଦେଇଛି ମୋର ବେଷ୍ଟ।
ମୁଁ ରବି ପାତ୍ର, ଜଣେ ବରିଷ୍ଠ କଳାକାର। ଆଜି ମୁଁ ଦେଖିଲି ଆଶିକ୍ ହେଲି ତୋର ଲାଗି, ସେଥିରେ ମୁଁ ଅଭିନୟ ବି କରିଛି। ତେଣୁ ପିକ୍ଚରଟି ବହୁତ ବଢ଼ିଆ ହେଇଛି। ସମସ୍ତଙ୍କର ରେସ୍ପନ୍ସ ବହୁତ ହାଇ ଅଛି। ସମସ୍ତେ କହୁଛନ୍ତି ହିନ୍ଦୀ ଷ୍ଟାଇଲ, ତେଲୁଗୁ ଷ୍ଟାଇଲର ମୁଭିଟା ହେଇଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ୟୁଟ୍ୟୁବରେ ଯେତେବେଳେ ରିଲିଜ ହେବ ସମସ୍ତେ ଦେଖନ୍ତୁ।
କୋଉ ଜାଗାରେ ସେମାନେ ସୁଟିଂ ହେଇଛି?
ସବୁ ଆମର ଏଇ ଟାଉନରେ ପ୍ଲସ୍ ପାଖାପାଖି ବୈପାରିଗୁଡ଼ା ଏରିଆ ଆଉ ତଳମାଳି, ଉପରମାଳି ଏଇ ଏରିଆରେ।